ଜୟ ଜଗନ୍ନାଥ ପିଲାମାନେ, OCS Bai Ranjan YouTube ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ ସମସ୍ତଙ୍କୁ। ମୁଁ କହି ରଖୁଛି, ଆମର CPET counselling batch ଆପ୍ରେ ଇନଷ୍ଟଲ୍ କରିକି ଜଏନ୍ ହେଇପାରିବେ, ଯେଉଁଥିରେ କି ସବୁଗୁଡ଼ାକ କାଉନସିଲିଂ ରିଗାର୍ଡ଼ିଂ ଡିଟେଲ୍ସ ପାଇପାରିବେ। ତା ସହିତ ଡାଇରେକ୍ଟ ଆଡ଼ମିସନ୍ ରିଗାର୍ଡ଼ିଂ ନୋଟିଫିକେସନ୍ ଗୁଡ଼ାକ ବି ପାଇପାରିବେ। ଠିକ୍ ଅଛି। CPET counselling ବହୁତ ସାରା ୟୁନିଭର୍ସିଟିରେ ଯେହେତୁ ରହିଥାଏ, ବହୁତ ସାରା ୟୁନିଭର୍ସିଟି ଅଟୋନମସରେ, ତା ପାଇଁ ସବୁ ଇନଫର୍ମେସନ୍ ଗୋଟିଏ ଜାଗାରେ ସବୁ ପାଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପ୍କୁ ଯାଇକି ଜଏନ୍ ହେଇଯାଆନ୍ତୁ। ବର୍ତ୍ତମାନ ଆମେ କଥା ହେବା PG ଏଣ୍ଟ୍ରାନ୍ସର ରେଜଲ୍ଟ କେବେ ଆସିବ, ଚଏସ୍ ଲକିଂ ବା କଲେଜ ୟୁନିଭର୍ସିଟି ପ୍ରିଫରେନ୍ସ ପିଲାମାନେ କେବେ ସବୁ ଦେବେ ଏବଂ କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ, ଆଡ଼ମିସନ୍ କେବେ କ'ଣ ହେବ, ସବୁଗୁଡ଼ାକ ବିଷୟରେ ଗୋଟେ ଆମେ ଆଇଡ଼ିଆ ଦେଇଦେବା, ଯାହାଦ୍ୱାରା ତୁମର ଗୋଟେ ଓଭରାଲି ଗୋଟେ ନଲେଜ ଆସିଯିବ କେବେ କ'ଣ ସବୁ ଏକ୍ସପେକ୍ଟେଡ଼ ଡେଟ୍ ରହିପାରିବ। ଠିକ୍ ଅଛି।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ଦେଖ ପିଲାମାନେ, ସମସ୍ତେ କାଉନସିଲିଂ ଗ୍ରୁପରେ ଜଏନ୍ ହେଇଯିବ। ଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, କ୍ଲିକ୍ କରିକି ଡାଉନଲୋଡ଼୍ କରିକି ଜଏନ୍ ହେଇଯିବ। ବର୍ତ୍ତମାନ ଆମେ ଦେଖିବା PG ରେଜଲ୍ଟଟା ତୁମର ମେ ଲାଷ୍ଟ ସୁଦ୍ଧା ଆସିଯିବ। ଠିକ୍ ଅଛି। ଆଉ କଲେଜ ବା ୟୁନିଭର୍ସିଟି ପ୍ରିଫରେନ୍ସ ତୁମର ଯେଉଁ ଦିଆଯିବ, ସେଟା ହେଉଛି ଯାହା ସୂଚନା ରହୁଛି, 10 ତାରିଖ ସୁଦ୍ଧା ପିଲାମାନେ ସେଟା କରିବେ ବୋଲି ଯାହା ସୂଚନା ରହୁଛି। ସେଟା ଅଫିସିଆଲି ଆନାଉନ୍ସ ହେବ। ମୁଁ ତୁମକୁ ଗୋଟେ ଏକ୍ସପେକ୍ଟେଡ଼ ଗୋଟେ ଡେଟ୍ କହିଦେଉଛି, କାହିଁକିନା ତୁମେମାନେ ଜାଣିକି ଥାଅ, ବହୁତ ପିଲା ଅଛନ୍ତି ରଜ ରହିବ, ବୁଲାବୁଲି କରିବା ପାଇଁ ଦୂରକୁ ପଳେଇଯିବେ ଆଉ ଆସିପାରୁନଥିବେ, ତ ସେଗୁଡ଼ା ସବୁ ପ୍ରୋବ୍ଲେମ୍ ହେବ। ଠିକ୍ ଅଛି। ଆଡ଼ମିସନ୍ରେ ମୁଁ ଦେଖିଛି ବହୁତ ସାରା ପିଲା କ'ଣ କରନ୍ତି, ପଳେଇ ଯାଆନ୍ତି ଆଉ ଆଡ଼ମିସନ୍ ତାଙ୍କର ପଳେଇ ଆସିଥିବ ଆଉ ସେ ଯାଇପାରୁନଥିବେ, ତ ସେଇଟା ଗୋଟେ ମେନ୍ ପ୍ରୋବ୍ଲେମ୍ ହୋଇଥାଏ। ଠିକ୍ ଅଛି। ଯେ ଦୂରକୁ ସପୋଜ୍ ପଳାଉଛି ବୁଲାବୁଲି ପାଇଁ 15 ଦିନ 20 ଦିନ ପାଇଁ, ସେସବୁ ପିଲା ହଇରାଣ ହେଇଯାଆନ୍ତି। ଠିକ୍ ଅଛି। ତ ସେଥିପାଇଁ ସମସ୍ତେ କ'ଣ କରିବେ ନା ହେଉଛି ଏଇଟା ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ଟେ ଜାଣିଥାନ୍ତୁ, ଏ ଅନୁସାରେ ପ୍ଲାନ୍ ପ୍ରୋଗ୍ରାମ୍ ହେବାର ଅଛି। ତାପରେ ତୁମର ଆଡ଼ମିସନ୍ଟା ସେଇ ତୁମର ରଜ ଭିତରେ କରିଦେଇକି ତୁମର ରଜ ପରେ 17ରୁ ଏଥର, କାହିଁକିନା ଯେହେତୁ ଏଣ୍ଟ୍ରାନ୍ସଟା ବହୁତ ଜଲ୍ଦି କରାହେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତୁମର ଜୁନ୍ 16 17ରୁ ଯେତେବେଳେ ସବୁ ସ୍କୁଲ ଖୋଲେ, କଲେଜ ଖୋଲେ, ସେଇ ଟାଇମ୍ରେ ପିଲାଙ୍କର ଯେମିତି ପାଠ ପଢ଼ାଟା ଷ୍ଟାର୍ଟ ହେଇଯିବ, ସେଇ ଉଦ୍ଦେଶ୍ୟରେ ହିଁ ତୁମର ଏଣ୍ଟ୍ରାନ୍ସଟା ଏଥର କରାହେଇଛି ଜଲ୍ଦି। ତ ସେ ଅନୁସାରେ ଏହି ଗୋଟେ ତୁମକୁ ଗୋଟେ ଟାଇମ୍ ଲାଇନ୍ କହି ରଖିଲି, ୟାରି ଭିତରେ ସବୁ ଗୁଡ଼ାକ ହେବାର ଅଛି। ଫାର୍ଷ୍ଟ ସିଲେକ୍ସନ୍ ହେଇକି ଆଡ଼ମିସନ୍ ଟିକେ ଚାଲିକି କ୍ଲାସ୍ଟା ଷ୍ଟାର୍ଟ ହେଇଗଲେ, ତାପରେ ସେକେଣ୍ଡ ଥାର୍ଡ଼ ଏଗୁଡ଼ା ତ ଚାଲିବ ମାସ ମାସ ଧରିକି, ଆଉ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏମିତି ଯେପର୍ଯ୍ୟନ୍ତ ଯାଏ ଆଡ଼ମିସନ୍ କ୍ଲୋଜ୍ ନ ହେଇଥିବ ସେ ପର୍ଯ୍ୟନ୍ତ ଯାଏ ଚାଲିବ। ଠିକ୍ ଅଛି। ତ ସେ ଅନୁସାରେ କିଛି ବ୍ୟସ୍ତ ହେବାର ନାହିଁ। ତ ଏଇ ଅନୁସାରେ ତୁମେ ହେଉଛି ମାଇଣ୍ଡ ଫିକ୍ସ କରିଦେଇକି ଯାହା କରୁଥିବ। ଠିକ୍ ଅଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।